ନିଜ କଳା ସଂସ୍କୃତିକୁ ବଜାୟ ରଖିବା ନେଇ ପାଳିତ ହେବାକୁ ଥିବା ଲୋକ ମହୋତ୍ସବକୁ ନେଇ ବୈଠକ ଅନୁଷ୍ଠିତ। ବଲାଙ୍ଗୀର ଟିଟିଲାଗଡ଼ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆସନ୍ତା ମା ଘଣ୍ଟାଶୁଣି ଲୋକ ମହୋତ୍ସବକୁ ପାଳନ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧୀରେ ଧୀରେ ମୋବାଇଲ ଯୁଗରେ ପରିଣତ ହୋଇଥିବା ଆଧୁନିକ ଯୁଗରେ ନିଜର କଳା ସଂସ୍କୃତିକୁ ଗୁରୁତ୍ୱ ଦେଇ ଉଜ୍ଜୀବିତ କରି ରଖିବା ନିହାତି ଆବଶ୍ୟକ ବୋଲି ପ୍ରକାଶ ପାଇଥିଲା। ବାଦ୍ୟ ନୃତ୍ୟ ଗୀତ ପରିବେଷଣ ଭଳି କବିତା ପାଠ ଉତ୍ସବ, ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ତଥା ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସହ ପୁରସ୍କାର ବିତରଣ ନେଇ ନିଷ୍ପତ୍ତି ନିଆଯାଇଥିଲା। କାର୍ଯ୍ୟକ୍ରମରେ କମିଟିର ବିଭିନ୍ନ ସଦସ୍ୟ ନାନା ପ୍ରକାର ଦାୟିତ୍ୱ ବହନ କରିଥିଲେ। ପଦ୍ମନାଭ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସୁବୋଧ ଦାସ, ହରିନାରାୟଣ ବହିଦାର, ଟିକେଲାଲ ବେହେରା, ଧବଲେଶ୍ୱର ବେହେରା, ଶମ୍ଭୁ ଗୋୟଲ, ରାଜେଶ ପ୍ରଧାନ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଉପଖଣ୍ଡ ସ୍ତରୀୟ ଆମର ଲୋକ ମହୋତ୍ସବ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ହେବ। ଆଉ ନିଶ୍ଚିତ ଭାବରେ ଆମର ଉପଜିଲ୍ଲାପାଳ ଟିଟିଲାଗଡ଼ ସେ ଆଗ୍ରହ ଦେଖିଛନ୍ତି ଆଉ ସେ ନିଶ୍ଚିତ ଏତେ ଉତ୍ସାହିତ ସେ ଆମକୁ କରୁଛନ୍ତି। ଆଜି ସେଥିପାଇଁ ସଭା ଡାକିଛନ୍ତି, ଏପରିକି ଗୁଗୁଲ୍ ମିଟ୍ କରିବେ। ଆଉ ଏ ଆମର ଲୁକାୟିତ କଳା ସଂସ୍କୃତିକୁ ତାମାନେ ଉଜ୍ଜୀବିତ କରିବା ପାଇଁ, ଆଗକୁ ନେବା ପାଇଁ ଏଇଟା ଗୋଟେ ପ୍ରୟାସ ମାତ୍ର। ଆଉ ଏଇଟା ଆଜି ନୁହେଁ, ଏଇଟା ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ IAS ଜିଲ୍ଲାପାଳ, ସେ ନିଜେ ସେ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବ୍ୟାହତ ରହିଛି। ଆଉ ମୁଁ ଭାବୁଛି
ସେଥିରେ କ'ଣ ସବୁ ଦେଖାଯିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ କଥା କ'ଣ କି, ଗାଁର କଳାକାରମାନେ କେବେ ମଧ୍ୟ ସ୍ୱପ୍ନରେ ଭାବିନଥିବେ ସେମାନେ ଦିଲ୍ଲୀ ଯାଇପାରିବେ ନାହିଁ କି କୌଣସି ବିଦେଶ ଯାଇପାରିବେ ନାହିଁ। ସେମାନେ ତାଙ୍କର ଗୋଟେ ମଞ୍ଚ ଖୋଜୁଥାନ୍ତି। ବର୍ଷକ ଥରେ ସେ ଗୋଟେ ମଞ୍ଚ ଖୋଜୁଥାନ୍ତି। ସେଇ ମଞ୍ଚରେ ସେମାନେ ତାଙ୍କର ନୃତ୍ୟ, ତାଙ୍କର ଅଭିନୟ, ତାଙ୍କର ଗୀତ, ପଞ୍ଚବାଦ୍ୟ, ସମସ୍ତେ କଳାମାନେ ଯେତେ ଫୋକ୍ ଆମର ନିଶ୍ଚିତ ଭାବରେ ଏ ଲୋକ ମହୋତ୍ସବରେ ତାଙ୍କର ଅଭିନୟ ସବୁ ଦେଖିବେ। ଆଉ ସରକାର ମଧ୍ୟ ସେଥିପାଇଁ ଉତ୍ସାହିତ କରୁଛନ୍ତି। ବର୍ତ୍ତମାନ ତ ସରକାରଙ୍କୁ ମୁଁ ଏଥିପାଇଁ ସାଧୁବାଦ ଦେବି, ଯେଉଁଟା 2000 ଟଙ୍କା ଥିଲା, ସେଟା ବର୍ତ୍ତମାନ 3000 ଟଙ୍କା ମଧ୍ୟ କଳାକାର ଭତ୍ତା ଦେଉଛନ୍ତି। ଯାହା ବି ହଉ, ଆଉ ଏ ବର୍ଷ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଜି ପ୍ରସ୍ତୁତି ବୈଠକରେ ଆମେ ସମସ୍ତେ ସୁରୁଖୁରୁରେ ହେବ। ଆଉ ଏଥର ସବୁ ବର୍ଷ ଭଳି ତାଠୁ ଆଉ ଅଧିକ ସୁଶୋଭିତ ସୁରଭିତ କରିବା ପାଇଁ ବିଭିନ୍ନ ଉପାୟ ପ୍ରୟାସ ମଧ୍ୟ ଜାରି ରଖିଛୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।